ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ଆମ ସହିତ ଉପସ୍ଥିତ ରହିଛନ୍ତି ଫୋନ୍ ଲାଇନ୍ରେ ବଲିଉଡ୍ ଅଭିନେତା ଚିତ୍ତରଞ୍ଜନ ତ୍ରିପାଠୀ। ଚିତ୍ତରଞ୍ଜନ, ପ୍ରଥମେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, କଂଗ୍ରାଚୁଲେସନ୍ ଆପଣଙ୍କ ମୁଭିର ସକ୍ସେସ୍ ପାଇଁ ଯଦି ମୁଁ କହିବି।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଚିତ୍ତରଞ୍ଜନ, ଆପଣ ଅନେକ ୱେବ୍ ସିରିଜ୍ରେ କାମ କରିଛନ୍ତି, ଅନେକ ମୁଭିରେ ମଧ୍ୟ ନଜର ଆସିଛନ୍ତି, କିନ୍ତୁ ଛପାକର ଯେଉଁ ବର୍ତ୍ତମାନ ସକ୍ସେସ୍ ଏବଂ ଯେଉଁ ରିଭ୍ୟୁ ଆସୁଛି ସାମ୍ନାକୁ, ଯଦିଓ ଚିତ୍ତରଞ୍ଜନ ମୁଁ ଫିଲ୍ମଟି ଏପର୍ଯ୍ୟନ୍ତ ଦେଖିପାରି ନାହିଁ, କିନ୍ତୁ ଦେଖିବାର ନିଶ୍ଚିତ ଭାବରେ ମୋର ପ୍ରୋଗ୍ରାମ ରହିଛି, କିନ୍ତୁ ରିଭ୍ୟୁ ଯାହା କହୁଛି, ରେଟିଂ ଯାହା କହୁଛି, ନିଶ୍ଚିତ ଭାବରେ ଭଲ ବକ୍ସ ଅଫିସରେ ବିଜନେସ୍ କରିଛି। ତ ଆପଣ କ'ଣ କହିବେ ଛପାକୁ ନେଇ? ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା।
ଏଇଟା ଗୋଟେ ମର୍ମସ୍ପର୍ଶୀ କାହାଣୀ, ସତ ଘଟଣା ଉପରେ ଆଧାରିତ, ଆଉ ଏହାର ଗୋଟେ ବହୁତ ବଡ ଗୋଟେ ମେସେଜ ଅଛି, ସୋସିଆଲ ମେସେଜ ଅଛି, ଯୋଉଥିପାଇଁ ଆମେ ଅନେକ ସମୟରେ ହିଚକୁ ମାନେ ଗୋଟେ ଏଇ ଟାଇପ ର ସବଜେକ୍ଟ କରିବା ପାଇଁ ବି ବହୁତ ଗଟ୍ସ ଦରକାର। ଆଣ୍ଡ ମେଘନା ଗୁଲଜାର ମାନେ ତଲୱାରରେ ବି, ତାପରେ ରାଜିରେ ବି ସେ ମାନେ ତାଙ୍କ ବିଷୟରେ କିଛି କହିବାଟା ମାନେ କିଛି କହିବା ଦରକାର ନାହିଁ that she is a very very talented director, writer. ତାଙ୍କ ସାଙ୍ଗେ ମୁଁ ଆଗରୁ ତଲୱାର ବି କରିଥିଲି, ତାପରେ ଏଇଟା ମୁଁ ସେକେଣ୍ଡ ଟାଇମ୍ ତାଙ୍କ ସାଙ୍ଗେ କରିଥିଲି। ଆଣ୍ଡ ଦୀପିକା ପାଦୁକୋନ, ଯିଏକି ମେନ୍ ଷ୍ଟ୍ରିମ୍ ସିନେମାର ଜଣେ actress, heroine, number one top class heroine, ତାଙ୍କର ଏ ପ୍ରକାର ରିସ୍କ ନେବାର ଯୋଉ guts, that is also commendable, ପ୍ରଶଂସନୀୟ। ତ ଏ ଫିଲ୍ମରେ ମୌକା ମିଳିଲା ଭଗବାନଙ୍କ ଦୟାରୁ, so I am so happy and so so grateful to the director for choosing me to do that particular role. ବଢିଆ ଏକ୍ସପିରିଏନ୍ସ ଥିଲା ଆଣ୍ଡ ମୁଁ ଚାହୁଁଛି, ମାନେ ମୋର, ମୁଁ ନୁହେଁ, ଆମେ ସବୁ କଳାକାର ମାନେ ଭାବୁଛୁ ଏ ଫିଲ୍ମରେ ଯୋଉମାନେ କାମ କରୁଛୁ, that this film becomes a very very successful film, not only in terms of money but also in terms of appreciation and
Chittaranjan, ସବୁଠୁ କୁହାଯାଉଛି କି ଏଇଟା ଥିଲା ସବୁଠୁ ଲୋ ବଜେଟ୍ ଫିଲ୍ମ ଯଦି ଦେଖାଯାଏ। ତେବେ ତା ଭିତରେ ଯୋଉ ହିରୋଇନଙ୍କ କଥା ଆପଣ କହୁଛନ୍ତି, ସେ ତ ଯୋଉଠି କୋଟି କୋଟି ସେ କମାଉଛନ୍ତି, କିନ୍ତୁ ଗୋଟେ ଲୋ ବଜେଟ୍ ଫିଲ୍ମରେ କାମ କରୁଛନ୍ତି ସେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଇ ଫିଲ୍ମକୁ ନେଇ କୌଣସି କ୍ରିଟିସାଇଜ୍ କରାଯାଇ ପାରିବନି, କାରଣ ଟ୍ରୁ ଯେଉଁ ଗୋଟେ ଷ୍ଟୋରି, ମାନେ ସତ ଘଟଣା ଉପରେ ଆଧାରିତ, ଗୋଟେ ଏସିଡ୍ ସର୍ଭାଇଭର ଉପରେ ଆଧାରିତ, ଲକ୍ଷ୍ମୀ ଅଗ୍ରୱାଲଙ୍କ ଉପରେ ଆଧାରିତ। ତ ଯେତେବେଳେ ଆପଣ ସେ ଭୂମିକାରେ ଆସିଲେ, ପ୍ରାକ୍ଟିକାଲି ଯେତେବେଳେ ଲକ୍ଷ୍ମୀଙ୍କ ଲାଇଫରେ ଏସବୁ ଜିନିଷ ଗୁଡ଼ିକ ଘଟିଥିଲା, ତାକୁ ସ୍କ୍ରିନ୍ରେ ରିପ୍ରେଜେଣ୍ଟ କରିବା, ମେଘନା ଗୁଲଜାରଙ୍କର ଯେଉଁ ଯାହା ଆପଣ କହିଲେ କି ଯେଉଁ କାମ ପ୍ରଶଂସନୀୟ, କେତେ ଦୂର କଷ୍ଟ ରହିଥିଲା ଚିତ୍ତରଞ୍ଜନ? ଜଷ୍ଟିସ୍ ଦେବା କେତେ ଦୂର ଫିଲ୍ମକୁ ଆକ୍ଟିଂ ମାଧ୍ୟମରେ କେତେ ଦୂର ସହଜ ଥିଲା?
ଆକ୍ଟିଂ କଲାବେଳେ ତ ପ୍ରତ୍ୟେକ ମାନେ ମୁଁ ଭାବେ ଯେ ପ୍ରତ୍ୟେକ ଆକ୍ଟର ମାନେ ଆକ୍ସନର କଟ୍ ଭିତରେ ସେ ବହୁତ ମାନେ ଲାଗେ, ବହୁତ ଦେଖିବାକୁ ଲାଗେ ସହଜ ହେଇଥିବ, but internal process is always the same and it is not that easy. But director ଉପରେ ବହୁତ ଡିପେଣ୍ଡ କରେ ଯେ ସେ କେମିତି କନସିଭ୍ କରୁଛନ୍ତି, କେମିତି ସେ ଆକ୍ଚୁଆଲି କମ୍ୟୁନିକେଟ୍ କରୁଛନ୍ତି, କେମିତି ସେ ମୋଟିଭେଟ୍ କରୁଛନ୍ତି to be there in that particular role. So ସେ ଦୃଷ୍ଟିରୁ ଦେଖିବାକୁ ଗଲେ she is a very, I mean, brilliant actor and ବହୁତ ବଢିଆ ତାଙ୍କର ଆକ୍ଟର ହ୍ୟାଣ୍ଡେଲ କରିବାର ଯୋଉ ଷ୍ଟାଇଲ, ଯୋଉ ପ୍ରକାର ସେ କରନ୍ତି, very good. That also helped a lot. ଆଉ ବାକି ତ ଆକ୍ଟିଂ କଲାବେଳେ ସବୁବେଳେ ମାନେ ଲାଗେ ଯେ ଆକ୍ଚୁଆଲି ଜିନିଷଟା ସେତେ ସହଜ ନୁହେଁ ଯେତେ ସହଜ ଦେଖାଯାଏ, but that's the process. ଆଉ ଫିଲ୍ମ ମୁଁ ଭାବୁଛି ଯେ low budget in the sense ଫିଲ୍ମର ଯୋଉ ମାନେ ଯୋଉ ବ୍ୟାକଡ୍ରପଟା ସେଇ ଟାଇପର, ତାକୁ ଯଦି ନନ୍ ରିଏଲିଷ୍ଟିକାଲି କରିବାକୁ ହେଇଥାନ୍ତା ତାହେଲେ ଗୁଡାଏ କଥା ହେଇପାରିଥାନ୍ତା, ବଟ୍ ରିଏଲିଷ୍ଟିକାଲି କରିବା ପାଇଁ ଏବଂ ସତ ସହିତ ଯୋଡିକି ରହିବା ପାଇଁ ନିଜକୁ, ସୋ ସେଇ ପ୍ରକାର ସରାଉଣ୍ଡିଂ ଦେଖେଇବାର ଆବଶ୍ୟକତା ଥିଲା। ଏବଂ ମତେ ଯେତେବେଳେ ରୋଲ ପାଇଁକା ଯେତେବେଳେ ମତେ କଥାବାର୍ତ୍ତା ଚାଲିଲା ଏବଂ ମୁଁ ଯେତେବେଳେ ଲକ୍ଷ୍ମୀ ଅଗ୍ରୱାଲଙ୍କ ବିଷୟରେ ଅଳ୍ପ କିଛି ଜାଣିଥିଲି, ଏତେ ଡିଟେଲରେ ଜାଣିନଥିଲି, ଯେତେବେଳେ ମୁଁ ଜାଣିବାକୁ ପାଇଲି, I was also in tears. ମତେ ଲାଗିଲା ଯେ ଆକ୍ଚୁଆଲି ଆମେ କେମିତି ଭୂତଙ୍କ ଭଳିଆ ସମାଜରେ ରହୁଛୁ ଏବଂ କେମିତି ଅନେକ ଭୂତ ମାନେ ସମାଜରେ ଅଛନ୍ତି।
ଚିତ୍ତରଞ୍ଜନ, ଆପଣ ଯେତେବେଳେ ଏଇ କ୍ୟାରେକ୍ଟରରେ ନିଜେ ଆସିଲେ, ପୋଲିସ ଅଫିସର ଭୂମିକାରେ, ଯିଏକି ମାନେ ଏ କେସ୍କୁ ପରିଚାଳନା ମାନେ ଦାୟିତ୍ୱ ତାଙ୍କ ଉପରେ ରହିଥିଲା ଏବଂ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ମଧ୍ୟ ପ୍ରମୁଖ ଭୂମିକା ରହିଥିଲା, ଯେଉଁ ଭୂମିକାରେ ଆପଣ ଅବତୀର୍ଣ୍ଣ ହୋଇଛନ୍ତି, ମେଘନା ଗୁଲଜାର ଯାହା ଡିରେକ୍ସନ ଦେଲେ, ଆଜ୍ ପର୍ that ଆପଣ ଆକ୍ଟିଂ କରିଥିଲେ ନା ଆପଣ ନିଜେ କେସ୍ ସହିତ ମାନେ ନିଜକୁ ସାମିଲ କରିଥିଲେ? ଯେଉଁ ଇନଭେଷ୍ଟିଗେସନ ଅଫିସର ରହିଥିଲେ ଲକ୍ଷ୍ମୀ ଅଗ୍ରୱାଲଙ୍କ ପାଇଁ, ତାଙ୍କ ସହିତ ଆପଣ କଥାବାର୍ତ୍ତା କରିଥିଲେ ନା ଷ୍ଟୋରି ଲାଇନ୍ ଯାହା ଥିଲା ଆଜ୍ ପର୍ that ଆପଣ କେବଳ ଆକ୍ଟିଂ କରିଥିଲେ?
ନାଇଁ, ଷ୍ଟୋରି ଲାଇନ୍ ଯାହା ରିକ୍ୱାରମେଣ୍ଟ ଥାଏ, because she is the director and she has director ସବୁବେଳେ ପ୍ରତ୍ୟେକ ଜିନିଷ ପ୍ରଥମେ ସିଏ ହିଁ ଦେଖେ ଏବଂ ଶେଷ ପର୍ଯ୍ୟନ୍ତ ସିଏ ହିଁ ଦେଖୁଥାଏ। ତେଣୁ ନିର୍ଦ୍ଦେଶକଙ୍କ ଆଗରେ ଆକ୍ଟର ଯେତେବେଳେ ଇଣ୍ଟରାକ୍ଟ କରେ, ସିଏ ନିଜସ୍ୱ ବି କିଛି ନେଇକି ଆସେ। ବଟ୍ ମେଜରଲି ନିର୍ଦ୍ଦେଶକଙ୍କୁ ଶୁଣିବା ବହୁତ ଦରକାର। ଆମେ ଘରୁ ବହୁତ ସମୟରେ, ବହୁତ ଆକ୍ଟର ଥାନ୍ତି ଯୋଉମାନେ ଘରୁ ଆକ୍ଟିଂ ନେଇ ପହଞ୍ଚାନ୍ତି ସେଟ୍ରେ। ସେଥିରେ ତାର କିଛି ଭ୍ୟାଲ୍ୟୁ ନଥାଏ, କାରଣ ତମେ ଘରୁ ଆସୁଛ, କିନ୍ତୁ you don't know that world which has been created or which will be created by the director. So ଡିରେକ୍ଟରକୁ ଶୁଣିବା ଏବଂ ଡିରେକ୍ଟରକୁ ବୁଝିବା ଏବଂ ସେ ବୁଝିଲା ପରେ ନିଜର ଯାହା ଏକ୍ସପିରିଏନ୍ସ ଅଛି, ଯାହା ସ୍କିଲ୍ ଭଗବାନ ଦେଇଛନ୍ତି, ସେଗୁଡ଼ା ସବୁ ମିଶାମିଶି ହେଇକିରି ସବୁ ଜିନିଷ ଆସେ। But director has a great role to play.
Movie ମାଧ୍ୟମରେ ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି କି ଯେଉଁ ଏସିଡ୍ ସର୍ଭାଇଭର ରହିଛନ୍ତି, ସେମାନେ ଏବେ ସମ୍ମାନର ସହିତ ବଞ୍ଚେଇ ପାରିବେ? ଆଉ ତା ଛଡ଼ା ଆଉ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ସୋସିଆଲ ମେସେଜ କ'ଣ ରହିଛି ଛପାକ ମାଧ୍ୟମରେ?
ମୁଁ ଗୋଟେ ମଣିଷ ହିସାବରେ ଏହା କହିବି ଯେ ଯୋଉ ମାନେ ଏ ପ୍ରକାର ଯୋଉ ଅମାନବୀୟ କାମ ସବୁ ହଉଛି, ୟାକୁ ଟିକେ ମାନେ ୟା ପ୍ରତି କେମିତି ଲୋକଙ୍କୁ ଆଉ ଟିକେ ଭଲିକି ମାନେ ସୋସିଆଲାଇଜେସନ ପ୍ରୋସେସରେ କେମିତି ଲୋକଙ୍କ ମୁଣ୍ଡରୁ ଏସବୁ ଦୁର୍ବୁଦ୍ଧି କେମିତି ଦୂର କରାଯିବ, that's a big task. Secondly, ଯୋଉ ଆସିଡ ସର୍ଭାଇଭର ମାନେ ଅଛନ୍ତି, ତାଙ୍କୁ ସିମ୍ପାଥି ଛଡା ଅଧିକ ରେସ୍ପେକ୍ଟ ମିଳିବା ଦରକାର। ସିମ୍ପାଥି ଛଡା ଅଧିକ ରେସ୍ପେକ୍ଟ ଏବଂ ତାଙ୍କୁ ବଞ୍ଚିବା ପାଇଁକା ଏବଂ ଆଗକୁ ବଢିବା ପାଇଁକା ସମସ୍ତେ ଏକା ସାଙ୍ଗରେ ତାଙ୍କ ସହିତ ଠିଆ ହବା ଦରକାର। ସେ ଠିଆ ହବାଟା ହିଁ
ଅପିଲ କ'ଣ କରିବେ ଶେଷରେ ଚିତ୍ତରଞ୍ଜନ, ଏଇ ମୁଭିକୁ ନେଇ ଦର୍ଶକମାନଙ୍କ ପାଇଁ ଆମ ମାଧ୍ୟମରେ?
ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅପିଲ କରିବି ଯେ ସେମାନେ ଯାଇକି ଦେଖନ୍ତୁ ଆଉ ତାଙ୍କର ଯୋଉ 2 ଘଣ୍ଟା 3 ଘଣ୍ଟା ସେମାନେ ବାହାର କରିବେ ନିଜ ବ୍ୟସ୍ତ ଜୀବନରୁ, ସେଟା କେବେ ବ୍ୟର୍ଥ ହବନି ଏବଂ ବହୁତ ବଢିଆ ଫିଲ୍ମ, ତାଙ୍କୁ ବହୁତ ଭଲ ଲାଗିବ ଆଉ ବାସ୍ତବବାଦୀ ଫିଲ୍ମ। ଆଉ ଖାଲି ଭଲ ଲାଗିବା ସହିତ ସେ ବି କିଛି ଗୋଟେ ରେସ୍ପନ୍ସିବିଲିଟିର ସେନ୍ସ ଅଫ ରେସ୍ପନ୍ସିବିଲିଟି ନିଜକୁ ନବା ପାଇଁ ଏଇ ଫିଲ୍ମଟା ତାଙ୍କୁ ପ୍ରୋତ୍ସାହିତ ବି କରିବ, ଯୋଉଟା କି ସମାଜରେ ବହୁତ ଦରକାର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଯେ ଚିତ୍ତରଞ୍ଜନ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆହୁରି ମଧ୍ୟ ବକ୍ସ ଅଫିସରେ ଭଲ ବିଜନେସ୍ କରୁ ଆପଣଙ୍କର ଏଇ ମୁଭି ଛପାକ।